ଯେଉଁଭଳି ଭାବେ ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଇଟି ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଥାଉ ଥାଉ ନୂଆ ବସଷ୍ଟାଣ୍ଡ କରାଗଲା। ନୂଆ ବସଷ୍ଟାଣ୍ଡରେ ବି ବସ୍ ଗୁଡ଼ିକ ସବୁ ଚକାଚକ ହେଇଛି ବା ଷ୍ଟାଣ୍ଡ ଚକାଚକ ଅଛି।
ଏଇଟା ହଉଛି ପୁରୁଣା ବସଷ୍ଟାଣ୍ଡ ଆଜ୍ଞା, ଇଏ ହଉଛି ପୁରୁଣା, ମାନେ ନୂଆ ବସଷ୍ଟାଣ୍ଡ ହେଲା ପରେ ସବୁ ଗୁଡାକ ଏବେ ନୂଆ, ଯୋଉ ପୁରୁଣା ବସଷ୍ଟାଣ୍ଡ, ମାନେ ପୁରୁଣା ବସଷ୍ଟାଣ୍ଡ ଟାକୁ ନୂଆ ବସଷ୍ଟାଣ୍ଡ କରାଗଲା। ତା ସାଇଡରେ ଯୋଉ ବସଷ୍ଟାଣ୍ଡ ଯୋଉ ପାର୍କିଂ ଗଲା, ପାର୍କିଂ ସ୍ଥଳଟାକୁ ବର୍ତ୍ତମାନ ପାର୍କିଂ କଣ ଗାଡି ସାଇଡରେ ଗଲା, ଦେହରେ ଆସିକି ସକାଳେ ପହଞ୍ଚିଲା, ଗାଡି ଗୁଡାକ ଏଇଠି ସବୁ ଯାକ ଧୁଆ ଧୁଇ ହେଇକି ସଫାସୁତୁରା ହେଇକି ଏଇଠି ଆସିକି ରହିବ। ରହିବ ଯୋଉ କୁଆଡେ ସଫାସୁତୁରା ହେଇକି ଆସିଲା ଏଇ କାଦୁଅ ପଙ୍କରେ ରହିବା ପାଇଁ ସେଟା ତ ନୁହେଁ। ମେନ୍ କଥା ହେଲା ଯାତ୍ରୀ ମାନଙ୍କ ଗୋଡରେ ତ କାଦୁଅ ଲାଗିଲା, ଯାହା ଛାଡ ସେ ଅଲଗା କଥା। ଗାଡି ଗୁଡାକ ସଫା ଗାଡି ଗୁଡାକ ଏଠିକି ଆସିଲା ପରେ ପୁଣି କଦର୍ଯ୍ୟ ଖରାପ ହେଇଯାଉଛି। ମାନେ ଗାଡି ଭିତର ପୁରା ଆଗ ପଛ ପର୍ଯ୍ୟନ୍ତ ପୁରା ଭିତର ଯାହା ମଇଳା ହେଲା ସେ ଛାଡ ଅଲଗା କଥା। ତା ଭିତରେ ଯୋଉ ଗାଡି ଗୁଡାକ ଯୋଉ ମାଡ ହଉଛି, ଯୋଉ ଖାଲ ଭିତରେ ପଡିକି ଭିତରେ ଯୋଉ ବନ୍ଧ ହେଇଛି, ଦେଖିକି ଆପଣ ଦେଖନ୍ତୁ, ଯୋଉ ବନ୍ଧ ପାଣି କାଦୁଅ ବନ୍ଧ ହେଇଛି, ସେ ବନ୍ଧ ଉପରେ ଯେତେ ଆପଣ ମାଟି ପକେଇଲେ ବି ସେ ଦବି ଯାଉଛି। ଆଗରୁ ମଧ୍ୟ ମାଟି ପଡିଥିଲା, ଇଏ ଏମିତି ଖାଲ ହେଇଛି, ଖାଲ ଖମା ହେଇଛି, ତା ଭିତରେ ଗାଡି ଯାଉଛି, ସାଧାରଣ ଲୋକ ବି ଯାଉଛନ୍ତି, ଯାତ୍ରୀ ବି ଯାଉଛନ୍ତି, ସବୁ କାର୍ଯ୍ୟ ଆ ଭିତରେ ଚାଲିଛି। କିନ୍ତୁ ମୋ କହିବା କଥା ଆ ଉପରେ ସରକାର କି ପ୍ରଶାସନ କି ବସ୍ ଆସୋସିଏସନ ମାଲିକ ମାନେ ଟିକେ ଆ ଉପରେ ନଜର ରଖିଲେ ତାଙ୍କ ଗାଡି ହିଁ ସୁରକ୍ଷିତ ରହିବ। ଆମର କିଛି, ଆମର ଏଇଟା ବ୍ୟକ୍ତିଗତ ମାମଲା ନୁହେଁ, ଇଏ ହଉଛି ସାଧାରଣ ଲୋକଙ୍କ ସମସ୍ୟା, ଦୂରଗାମୀ ଯାତ୍ରୀ ମାନଙ୍କର ସମସ୍ୟା। ଦେଖନ୍ତୁ ଗାଡି ଗୁଡାକ ଯାଉଛି, ଡ୍ରାଇଭର ମାନେ କାଟି କୁଟାକି ଯାଉଛନ୍ତି, ମାନେ ଏତେ ବଡ ସେ ଖାଲ ହେଇଛି, ମାନେ ଆଣ୍ଠୁ ପଶି ଯାଉଛି ସେ ଭିତରେ, ଏତେ ପାଣି ଜମି ଯାଇଛି। ଏ ବନ୍ୟା ବାତ୍ୟାରେ ଯେତିକି ପାଣି ପଶିଲା, ଆ ଭିତରେ ଯେତିକି ଲୋକ ହନ୍ତସନ୍ତ ହେଲେ, କଦର୍ଯ୍ୟ ହେଲେ, ଗାଡି ଗୁଡାକ ଚଳାଚଳ ବନ୍ଦ ଥିଲା, 3 ଦିନ କାଳ ଏବେ ବନ୍ଦ ଥିଲା। ବର୍ତ୍ତମାନ ଧୀରେ ଧୀରେ ଅଣ୍ଟା ବର୍ତ୍ତମାନ ସଳଖ କରୁଛନ୍ତି ଗାଡି ମାଲିକ ମାନେ, ଗାଡି ଷ୍ଟାଫ ମାନେ ବର୍ତ୍ତମାନ 3 ଦିନ ହେଲା ଖାଇ ପିଇକି ଏଇ କାଦୁଅ ପଙ୍କରେ ପଡିକି ରହିଛନ୍ତି। ତାଙ୍କର ପ୍ରଶାସନର କି କୌଣସି ନେତା କି କୌଣସି ସରକାରୀ ଅଫିସରଙ୍କର ନଜର ଆ ଉପରେ ପଡିନାହିଁ। ତ ଗୋଟିଏ ଅଫିସର କି ଗୋଟେ ନେତା କି କିଏ ଗୋଟେ ପ୍ରଶାସନ ଆସିକି ଦେଖିଥାନ୍ତା ବସଷ୍ଟାଣ୍ଡରେ ବସ୍ କର୍ମଚାରୀ ମାନେ କୋଉ ଅବସ୍ଥାରେ ଗତି କରୁଛନ୍ତି, ତାପରେ କାହାର ନଜର ନାହିଁ, ବୁଝିଲେ। ରାତି ପାଇଲେ ବସ୍ ହଜାର ହଜାର ଲୋକଙ୍କୁ ଦୂରଗାମୀ ଯାତ୍ରା କରୁଛି, ରାତି ଦିନ 24 ଘଣ୍ଟା ସାଧାରଣ ଲୋକଙ୍କୁ ସେବା ଯୋଗାଉଛି। ସରକାର ଆଙ୍କ ପ୍ରତି ଅବହେଳିତ କରିଛନ୍ତି। ଏଇଟା ଭାରି ଦୁଃଖର ବିଷୟ ଯେ କି ଆମେ ବି ମଣିଷ, ଗାଡି ଷ୍ଟାଫ ଟା ବି ଗୋଟେ ମଣିଷ, ସିଏ ବି ରକ୍ତ ମାଂସରେ ହାଡ଼ରେ ତିଆରି ମଣିଷଟିଏ ତ, ତାର ହେଲେ ଦେହରେ ଆତ୍ମା ଅଛି, ସିଏ ହେଲେ ଗୋଟେ ମଣିଷଟିଏ ଆଜ୍ଞା, ତାକୁ ବି ବଞ୍ଚିବାର ଅଧିକାର ଅଛି।
ଠିକ ଅଛି।
ସମସ୍ତଙ୍କର ମୌଳିକ ଅଧିକାର ଅଛି ବଞ୍ଚିବା ପାଇଁ, କିନ୍ତୁ ସରକାର ଆ ପ୍ରତି ମାନେ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର ଥିଲା, ଯେହେତୁ ତାଙ୍କ ସରକାରଙ୍କର ଯୋଉ ଟିମ୍ ବୁଲୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଟା ଟିକେ ନଜର ପକାନ୍ତୁ, ଦେଖନ୍ତୁ କି ବରମୁଣ୍ଡା ବସଷ୍ଟାଣ୍ଡରେ ମାଲିକ ମାନେ କେତେ କଷ୍ଟରେ ତାଙ୍କ ଷ୍ଟାଫଙ୍କୁ ଧରି ଯାତ୍ରୀ ମାନଙ୍କୁ ସେବା ଯୋଗାଉଛନ୍ତି। ଖାଲ ପଙ୍କ ହେଇଛି, ଏବେ ପାଣି ନର୍ଦ୍ଦମାରେ ମଶା ଡାଉଁଶରେ କାଦୁଅ ପଙ୍କରେ ପଡିକି ଷ୍ଟାଫ ମାନେ କେତେ କଷ୍ଟରେ ଯାତ୍ରୀ ମାନଙ୍କୁ ସେବା କରୁଛନ୍ତି।